ବନ୍ଧୁ, କାଲି ମୋ ହାତ ଧରି ଆପଣ ନେଇଯାଇଥିଲେ ମିଥିଳାକୁ ନା? ଆମେ ଜନକଙ୍କ ପୁଷ୍ପ ଉଦ୍ୟାନରେ ବୁଲୁଥିଲେ ନା? ସେଇ ଉଦ୍ୟାନରେ ଥିଲେ ରାମ ଓ ଲକ୍ଷ୍ମଣ ଦି ଭାଇ। ଆରପଟରେ ଥିଲେ ସଖୀ ଗଣଙ୍କ ସହିତ ଜାନକୀ। ଜାନକୀଙ୍କୁ ତରବରରେ ଯିବାର ଦେଖି ରାମ ଭାବୁଥିଲେ, ଏକ ଚଞ୍ଚଳା ଝରଣା କି ପର୍ବତରୁ ଡେଇଁ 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 ଯାଉଛି, ଅଥବା ମରାଳିଟିଏ ପୁଚ୍ଛ ହଲେଇ ହଲେଇ ଆଗକୁ ଆଗକୁ ଯାଉଛି। ଏଇ ଚିନ୍ତାଧାରାରେ ସେ ଦୃଷ୍ଟିକ୍ଷେପ କରୁଥିଲେ, କର୍ଣ୍ଣପାତ କରୁଥିଲେ ତାଙ୍କ ସୀତାଙ୍କ ପାଦପଦ୍ମରେ ଥିବା ସମସ୍ତ ଅଳଙ୍କାର ସେ ଶବ୍ଦ କରୁଛି କି ନାହିଁ। ସେଇଥିପାଇଁ କାଲି ପରା ତମେ ବନ୍ଧୁ ଗାଇଥିଲ, କିଣି କିଣି ବିନା କିଙ୍କିଣୀ ପାଦେ ଦିଏ ବେଦନା, ରୁଣୁ ଝୁଣୁ ଶୁଭେ ନୂପୁର ସୁଖ ସ୍ତୁତି କି ବୀଣା। ନାରୀ ପିନ୍ଧୁଥିବା ପାଦାଳଙ୍କାର ମଧ୍ୟରେ କିଙ୍କିଣୀ ଓ ନୂପୁର ଅନ୍ୟତମ। ସେ ଚାଲିଲେ କିଙ୍କିଣୀ କିଣି କିଣି ଓ ନୂପୁର ରୁଣୁଝୁଣୁ ଶବ୍ଦ କରିଥାଏ। ଏହା କାନ ପାଇଁ ସୁଖପ୍ରଦ ହୋଇଥାଏ। ତାପରେ କ'ଣ ଗାଇଥିଲେ? ସୀତା ଚିନ୍ତା କରି ଭବାନୀ ଧୀରେ କଲେ ଗମନ, ସିକତା କତିରେ ମୌନ ହେଲେ ପାଦଭୂଷଣ। ସୀତା ଗୌରୀ ଭବାନୀଙ୍କୁ ଚିନ୍ତା କରି ବାଲି ମାନେ ସିକତା ଉପରେ ଗତି କରୁଥିଲେ। ପାଦ ବାଲିରେ ପଶିଯାଉଥିବାରୁ ସେ ପିନ୍ଧିଥିବା ପାଦଭୂଷଣ ଗୁଡ଼ିକ ଶବ୍ଦ କରୁନଥିଲା। ଗଲେ ଚାଲି ଚାଲି ବାଲିରେ ଖାଲି ଚରଣେ ଯେଣୁ, ଏ ପଥ ସେ କଥା ସୁମରେ ନାଦ ନୋହିଲା ଏଣୁ। ପବିତ୍ର ହୋଇଲା ମୋ ଗାତ୍ର ପୂତ ପବିତ୍ର ବାଳା, ଧନ୍ୟା ମାନ୍ୟା ଚିର ବରେଣ୍ୟା ନାହିଁ ଅନନ୍ୟା ତୁଳା। ଯେଣୁ ମନ୍ଦିର ଯାଉଥିଲେ, ତେଣୁ ପାଦରେ ପାଦୁକା ନଥିଲା। ସୀତା ପାଦପାତ ହେତୁ ବାଲି ପବିତ୍ର ହୋଇଯାଉଥିଲା ବୋଲି ବାଲି ସ୍ୱୀକାର କରିଛି। ସତୀ ରମଣୀ ସୀତା ଧନ୍ୟା, ମାନନୀୟା, ବରଣ୍ୟା ଓ ପୂଜ୍ୟା। ଯେଣୁ ସେ କାୟ ମନବାକ୍ୟରେ ପବିତ୍ରା। ତେଣୁ ବାଲି ଭାବୁଥିଲା, ତାଙ୍କ ପାଦପାତ ହେତୁ ମୋ ଶରୀର ପବିତ୍ର ହୋଇଯାଉଛି। ସୁମନ ଚୟନ କାଳରେ ରାମ ନେତ୍ର ଯୁଗଳ ଦେଖିଦେଲେ କନ୍ୟା ବର ଚରଣ ଗତି ମୁଖମଣ୍ଡଳ। ଆଖି ଗଲା ଲାଖି ସଖୀଙ୍କ ସହ ଦେଖି ତରୁଣୀ, ଅନୁପମା ରୂପ ଲାବଣ୍ୟ ନେତ୍ର ଥିଲା କି ଋଣୀ। ସେତେବେଳେ ରାମ ସୁମନ ବୋଲି ଫୁଲ ଚୟନ କରୁଥିଲେ, ମାନେ ତୋଳୁଥିଲେ। ତାଙ୍କ ନେତ୍ର ସୀତାଙ୍କୁ ଦେଖିଦେଲା। ସୀତାଙ୍କ ବର୍ଣ୍ଣ, ଗତି ଓ ମୁଖର ଶୋଭା ଦେଖି ଆଗ ନିଜ ଦୃଷ୍ଟିକୁ ବିଶ୍ୱାସ କରିପାରିଲେନି ସେ। ଏତେ ସୁନ୍ଦରୀ ବି ଏ ପୃଥିବୀରେ ଅଛନ୍ତି? ସଖୀଗଣଙ୍କ ସହ ଯାଉଥିବା ସୀତାଙ୍କୁ ରାମ ଅପଲକ ନୟନରେ ଦେଖିଥିଲେ। ସତେ ଯେପରି ସୀତାଙ୍କ ଏ ରୂପ ଦେଖିବା ପାଇଁ ରାମଙ୍କର ନେତ୍ର ଅପେକ୍ଷା କରିଥିଲା। ବାମା ଉମା ରମା ସୁଷମା ନାହିଁ ଆନ ଉପମା, ସାରସ ବିରସ ନିଶାରେ ଚନ୍ଦ୍ରମାଠି କାଳିମା। ନାରୀ ପରି ପରି ସୁନ୍ଦରୀ ଧରି ଦିବ୍ୟ ମୂରତି, ଗୌରୀ ବରି କରି ପୀରତି ଭକ୍ତି କରେ ଆରତି।
ସଖୀଗଣଙ୍କ ସହ ଯାଉଥିବା ସୀତାଙ୍କୁ ରାମ ଅପଲକ ନୟନରେ ଦେଖିଥିଲେ। ସତେ ଯେପରି ସୀତାଙ୍କର ଏ ରୂପ ଦେଖିବା ପାଇଁ ରାମଙ୍କର ନେତ୍ର ଅପେକ୍ଷା କରିଥିଲା। ବାମା ବୋଇଲେ ନାରୀ, ଉମା ବୋଇଲେ ପାର୍ବତୀ, ରମା ବୋଇଲେ ଲକ୍ଷ୍ମୀ, ସୁଷମା ବୋଇଲେ ସୌନ୍ଦର୍ଯ୍ୟ, ଉପମା ବୋଇଲେ ତୁଳନା, ସାରସ ବୋଇଲେ ପଦ୍ମ, ବିରସ ବୋଇଲେ ଦୁଃଖିତ, ନିଶା ବୋଇଲେ ରାତି, ଚନ୍ଦ୍ରମା ବୋଇଲେ ଜହ୍ନ, କାଳିମା ବୋଇଲେ କଳଙ୍କ। ଏହି ରମଣୀର ସୌନ୍ଦର୍ଯ୍ୟ ପାର୍ବତୀ ବା ଲକ୍ଷ୍ମୀଙ୍କଠାରେ ନା ଅଛି। ଏହା ସହ ତୁଳନା ପାଇଁ ଅନ୍ୟ କିଛି ଉପମା ନାହିଁ। ଏହାର ମୁହଁ ପଦ୍ମ ଓ ଚନ୍ଦ୍ରମା ଠାରୁ ବି ସୁନ୍ଦର, କାରଣ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରମା କେବଳ ପୂର୍ଣ୍ଣମୀରେ ଥାଏ, ଆଉ ତାଠାରେ କଳଙ୍କ ଅଛି। ରାମଙ୍କୁ ଦେଖି ସୀତା ବି କ'ଣ କଲେ, ଆସ ଶୁଣିବା। ସଖିଏ କହିଲା ବୈଦେହୀ ଦେହି ହେଲା କି କାମ, ସୁଖ ତୁ ପାଇବୁ ହୋଇବୁ ତୃପ୍ତା ସେ ବୋଧେ ରାମ। ସୁମନ କାନନ ଭ୍ରମଣ ରତ ରମ୍ୟ ଆନନ, ନୟନ ଚୟନ କରିବ ବରିବ ତୋର ମନ। ଆଲୋ ବାହା ତା ଦେଖିବୁ ସାହା ତୋର ଗୌରୀ, କାହା ପରି ନୁହେଁ ତା ଶୋଭା ନବ ଯବସ ପରି। ରାମଙ୍କୁ ଦେଖି ଜଣେ ସଖୀ ସୀତାଙ୍କୁ କହିଲା, ପୂର୍ବରୁ କାମଦେବ ଥିଲେ, ମହାଦେବ ତାଙ୍କୁ ଶାପ ଦେଇ ଅନଙ୍ଗ କରିଦେଇଥିଲେ। ଏବେ ଏ ବିଦେହୀ, ମାନେ ଯାହାର ଦେହ ନାହିଁ, ମାନେ ଅନଙ୍ଗ, ସେ ଏବେ କ'ଣ ନୂଆ ଦେହ ଧାରଣ କରି ଏଠିକି ଆସିଛନ୍ତି କି? ଆମ ଫୁଲ ବଗିଚାରେ ବୁଲୁଛନ୍ତି କି? ବିଶ୍ୱାମିତ୍ରଙ୍କ ସହ ବୁଲି ଆସିଥିବା ଦୁଇ ଭାଇ ବୋଧେ ସେଇଠି ଅଛନ୍ତି। ମୁଁ ଭାବୁଛି ସେ ବୋଧେ ରାମ। ସଖୀ, ଫୁଲ ତୋଳୁଥିବା ରାମ ଯଦି ତୋତେ ମିଳିଯାଏ, ଜାଣ ତୁ ସୌଭାଗ୍ୟବତୀ ହେବୁ। ତା ରମଣୀୟ ମୁହଁ ତୋତେ ଏୟା ହିଁ କହୁଛି, ଦେଖେ ଦେଖେ ଲୋ, ତାକୁ ଟିକେ ଦେଖେ। ଯା ଗୌରୀଙ୍କୁ କହ, କଅଁଳିଆ ଦୁବଘାସ ପରି ସୁନ୍ଦର ଦିଶୁଥିବା ଏଇ ଯୁବକଙ୍କ ବାହୁ ବନ୍ଧନ ତୋତେ ମିଳିଯାଉ। ଏ ଆଖି ଏ ଯାଏ ଏପରି ସୁନ୍ଦରିଆ ଟୋକା ଦେଖିନି ଲୋ, ତା ପରି ଅନ୍ୟ କେହି ନାହାନ୍ତି ବୋଲି ମୋ ମନ କହୁଛି। ତୁ ଟିକେ ଦେଖେ ନା। ସଖୀ ଏହା କହିଲା। ଶତ ଶତ ଦଳ ଦଳରେ ଯଦି ହୁଏ ମୂରତି, ଦେଖି ପରଖିବୁ ସଖିଲୋ ମନ ଲୋଡ଼ିବ ରତି। ଗୌରୀ ଦେବେ ବର ଏ ନର ହେବ ତୋ ବର ଜାଣ, ଆଖି ସିନା ସାକ୍ଷୀ ଏକାକୀ ଦେଖିପାରିବୁ ତାନ। ଯା ଗୌରୀଙ୍କୁ ବର ମାଗିବୁ, ସେ ତୋତେ ନିଶ୍ଚିତ ଭାବରେ ୟାକୁ ବର ଦେବେ। ଅସଂଖ୍ୟ ନୀଳପଦ୍ମର ସମସ୍ତ ପାଖୁଡ଼ାକୁ ତୋଳି ଯଦି ଗୋଟିଏ ମଣିଷ ଗଢ଼ାଯାଏ, ସେ ଯେପରି ଦିଶିବ, ଇଏ ତରୁଣ ରାମ ଠିକ୍ ସେଭଳି ଦିଶୁଛି। ଆମେ ବନ୍ଧୁ, ଆଉ କ'ଣ କ'ଣ ହେଲା? ସଖୀର କଥା ଶୁଣି ସୀତାଙ୍କ ମନରେ କି ପ୍ରକାର ଢେଉ ଉଠିଲା, ସେ କିଭଳି ଭାବନାରେ ବନ୍ଦୀ ହେଲେ, ରାମକୁ ଦେଖିଲେ କି ନାହିଁ, ତାଙ୍କର ଦୃଷ୍ଟି ରାମଙ୍କ ଆଡ଼େ ଗଲା କି ନାହିଁ, ଏ ବିଷୟରେ ଆମେ ଆସନ୍ତାକାଲି ତୃତୀୟ ଅଧ୍ୟାୟରେ ଆଲୋଚନା କରିବା। କାଲି ସରିଥିଲା ପ୍ରଥମ ଅଧ୍ୟାୟ, ଆଜି ଦ୍ୱିତୀୟ ଅଧ୍ୟାୟ, ଆସନ୍ତାକାଲି ତୃତୀୟ ଅଧ୍ୟାୟ। ରାମାୟଣର ଏ ପ୍ରେମ, ପବିତ୍ର ପ୍ରେମ ଆପଣଙ୍କୁ କେମିତି ବୋଧ ହେଉଛି ମୋତେ ଟିକେ ଜଣେଇବେ। ଇତି ରହିଲି, ନମସ୍କାର।